ସୋରୋରେ ଗଣଦୌଡ଼। ଏ ଗଣଦୌଡ଼ରେ ରାଜ୍ୟରୁ 30ଟି ଜିଲ୍ଲାରୁ 1300 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ଜିଲ୍ଲାରୁ ପ୍ରତିଯୋଗୀ ଅଂଶଗ୍ରହଣ କରି ସୋର କୋର୍ଟ ଛକରୁ 10 କିଲୋମିଟର ପର୍ଯ୍ୟନ୍ତ ଗଣଦୌଡ଼ରେ ସାମିଲ ହୋଇଥିଲେ। ଦୌଡ଼ରେ ବାଳକ, ଯୁବକ, ଯୁବତୀ, ବାଳିକା, ବୟସ୍କ ମାନେ ଅଂଶଗ୍ରହଣ କରିଥିଲେ। ଗଣଦୌଡ଼କୁ ଉଦ୍ଘାଟନ କରିଥିଲେ ଓଡ଼ିଶା ହାଇକୋର୍ଟର ଆଇନଜୀବୀ ସଞ୍ଜୟ ଦାସ।
ସବୁ ପ୍ରତିଯୋଗୀମାନଙ୍କୁ ବିଶେଷ।
ଏ ହେଉଛି ସୋର ମାରାଥନ, ଯେଉଁଠି ଗତ 3 ବର୍ଷ ଧରି 1000, 1200, ଏଥର 1500ର ପ୍ରତିଯୋଗୀ ପହଞ୍ଚିଛନ୍ତି। ଏଠି ଦୌଡ଼ 10 କିଲୋମିଟର, 5 କିଲୋମିଟର ପର୍ଯ୍ୟନ୍ତ ତାଙ୍କୁ ପ୍ରତିଯୋଗୀ ଭାଗ ନେଉଛନ୍ତି, 10 କିଲୋମିଟର 5 କିଲୋମିଟର ପର୍ଯ୍ୟନ୍ତ। ଏବଂ ଏଇ ଯେଉଁ ଏଥର ଆସିଛନ୍ତି, ତାଙ୍କର କିଛି ଗେଷ୍ଟ ଅଛନ୍ତି ଏବଂ ପ୍ରତିଯୋଗୀ ମଧ୍ୟ ଅଛନ୍ତି। ଆମେ ପଚାରିବା ଯେ କେଉଁ ଉଦ୍ଦେଶ୍ୟ ଏବଂ କ'ଣ ରହୁଛି ସେମାନଙ୍କର। ଏମାନେ ଆମେରିକାରୁ ରହୁଛନ୍ତି। ନିହାର ସାହୁ, ଯିଏକି ଆୟୋଜକ କରୁଛନ୍ତି, ସେ ଦୀର୍ଘ 8 ବର୍ଷ ଧରି ଆମେରିକାର ସେ ନିଜେ ଆୟୋଜନ ଦାୟିତ୍ୱ ନେଉଛନ୍ତି ଏବଂ କରୁଛନ୍ତି। ଏଥର ମଧ୍ୟ ଜଣେ ଚିକାଗୋରୁ ମଧ୍ୟ ଆସିଛନ୍ତି ସୋରକୁ ଉତ୍ସାହିତ ହୋଇକି ଦୌଡ଼ର ଭାଗ ନେବା ପାଇଁ। ଆମେ ନିହାର ବାବୁଙ୍କ ସହିତ ରହିବା, ସେ କ'ଣ କହୁଛନ୍ତି। ନିହାର ବାବୁ, ଟିକେ କହିବେ କ'ଣ ଆଜି ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ନା, ଏଇଟା ଆମର ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲୁ, ଆମର ପ୍ରଥମ ଉଦ୍ଦେଶ୍ୟ ଥିଲା ଯେ ଭାଇଚାରା ବନୁ, ଲୋକମାନେ ସ୍ୱାସ୍ଥ୍ୟ ସଚେତନ ହଉ। ଯେତେବେଳେ ଦୌଡ଼ନ୍ତି ଆପଣ, ଧନୀ, ଗରିବ, ବୃଦ୍ଧ ବା ଯୁବକ କିମ୍ବା ପୁଅ କିମ୍ବା ଝିଅ କିମ୍ବା ହିନ୍ଦୁ କିମ୍ବା ମୁସଲମାନ, ତାର କିଛି ନଥାଏ। ସମସ୍ତେ ଏକା ଜାଗାରେ ଗୋଟିଏ ତାଙ୍କର ଥାଏ ଯେ କେମିତି ରୋଗକୁ ପରାସ୍ତ କରିବା, କେମିତି ଆମେ ବନ୍ଧୁତ୍ୱ, ସୌହାର୍ଦ୍ଦ୍ୟତା ଏବଂ ଭାଇଚାରା ଆମେ ବନେଇ ରଖିବା। ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ।
ଆଚ୍ଛା, ଆପଣ ଉଦ୍ଦେଶ୍ୟ କାହିଁକି ଆମେରିକାରୁ ରହୁଛନ୍ତି, ଏଠି ଗୋଟେ ଏତେ ବଡ଼ ଆୟୋଜନ କରୁଛନ୍ତି 3 ବର୍ଷ ଧରି, ଯେ କ'ଣ?
ଯେତେବେଳେ ମୁଁ ଆମେରିକାରେ ବିଭିନ୍ନ ମାରାଥନରେ ପାର୍ଟିସିପେଟ୍ କରିଛି, ବଡ଼ ବଡ଼ ମାରାଥନରେ, ନ୍ୟୁୟର୍କରେ ହଉ, ବର୍ଲିନରେ ହଉ, ଟୋକିଓରେ ହଉ, କିମ୍ବା ଯେତେ କରେ, ମୁଁ ଯେତେବେଳେ ଦେଖେ ମୋ ଆଖି ଖୋଲିଗଲା କି ଏତେ ବଢ଼ିଆ ଜିନିଷ, ଏତେ ଲୋକ, ଏତେ ମାନେ ଗୋଟେ ରୋମାଞ୍ଚକାରୀ ସୃଷ୍ଟି ହୁଏ ଯେ ମୋତେ ଲାଗେ କି ଯେଉଁଟା ମୁଁ ଭଲ ଜିନିଷ ଦେଖେ, ମୋତେ ଲାଗେ କି ଏଇଟା କେମିତି ଆମ ଓଡ଼ିଶାରେ ହଉ, ଏଇଟା କେମିତି ଆମ ସୋରରେ ହଉ। ତେଣୁ ସେଇ ଆଇଡ଼ିଆଟା ନେଇକି ଆମେ
ଆଇରନ୍ ମ୍ୟାନ୍ ସାରା ବିଶ୍ୱକୁ ଭ୍ରମଣ କରୁଛନ୍ତି, ପାହାଡ଼ ଚଢ଼ୁଛନ୍ତି, ପର୍ବତ ଚଢ଼ୁଛନ୍ତି। ସେ କାହିଁକି ଉତ୍ସାହିତ ହେଇକି ସୋରକୁ ଆସିଛନ୍ତି ଯେ ଏଇ ଗଣଦୌଡ଼କୁ, ଆମେ ତାଙ୍କୁ ପଚାରିବା। ସେ ସିଦ୍ଧାର୍ଥ ସାର୍, କହିବେ ଟିକେ କ'ଣ ଆପଣ ଏତେ ଉତ୍ସାହିତ ହେଲେ ସୋରକୁ ଆସିଲେ?
ଦେଖନ୍ତୁ, ଆଇରନ୍ ମ୍ୟାନ୍ରେ ଆଗ ତ ପହଁରିବ 4 କିଲୋମିଟର, ତାପରେ ସାଇକ୍ଲିଂ କରିବ 180, କିନ୍ତୁ ଲାଷ୍ଟକୁ ଥାଏ ଦୌଡ଼, 42 କିଲୋମିଟର ଦୌଡ଼ିବ। ସେ ଯେ ମାନେ ଯେତେଟା ଆଇରନ୍ ମ୍ୟାନ୍ ସେତିକିଟା ମାରାଥନ୍ ମୁଁ କରିଛି, ତାକୁ ଛାଡ଼ିକି ବି ମୁଁ ମାରାଥନ୍ ଦୌଡ଼େ। ଆଉ ଯେତେବେଳେ ନିହାର ଭାଇ କହିଲେ, ନାଇଁ ଭାଇ, ସୋର ଆସିବୁ ଯେମିତି ହେଲେ, ମୁଁ ସେଇ ହିସାବରେ ଟିକେଟ୍ କରି ପ୍ଲାନିଂ କରି କହିଲି ନାଇଁ, 20 ତାରିଖ ପହଞ୍ଚିଲେ 24 ତାରିଖ ସୁଦ୍ଧା ଯେଉଁ ସୋର ଯାଇ, ସୋର ବି ମୁଁ କେବେ ଦେଖିନଥିଲି। ଏଠା ପାହାଡ଼ ହଉ, ଏଠା ମନ୍ଦିର ହଉ, ଏଠା ବିଚ୍ ହଉ, ଆରେ ଏଠା ଯେଉଁ ହିଷ୍ଟ୍ରି ଅଛି ଯୋଦ୍ଧାଙ୍କର, ଯେଉଁ ମଙ୍ଗଳପୁରର ଯେଉଁ ଯୋଦ୍ଧାମାନେ ଆମ ପୂର୍ବରୁ ଯେଉଁ ଆଟାକ୍ ଆସୁଥିଲା କଳିଙ୍ଗ ଉପରକୁ, ଆମରି ସୋରର ଯୋଦ୍ଧାମାନେ ତାକୁ ଆଗ ଅଟକଉଥିଲେ। ସେଇ ସବୁ ଜିନିଷ ଟାଣିଲା। ତାପରେ ଯେତେବେଳେ କହିଲେ ନାଇଁ, ଗାଁ ଏତେ ଛୋଟିଆ ସହରରେ 1500ରୁ ଅଧିକା ଲୋକ ଆସି ଦୌଡ଼ିବେ, ମୋର ବି ଗୋଟେ ଇଚ୍ଛା ଥାଏ କି ନାଇଁ ଦେଖିବି ଯାଇକି। ଆରେ ଦେଖିଲେ କେତେ ଉତ୍ସାହ ଦେଖ, ମାନେ ମା ନ ଦୌଡ଼ିଲେ କ'ଣ ହେଲା, ମା ତା ଛୁଆକୁ ଧରିକି ଆସିଛି।
ଦେଖିଲେ
ନିହାର କ'ଣ କରୁଛି ଯେ ଆମର ଗୋଟେ ଗର୍ବ, ଆଟଲିଷ୍ଟ 5-6ଟା ମାରାଥନ୍ ଦୌଡ଼ୁଛି। Chicago marathon, Boston marathon, New York marathon, Paris marathon ଏବଂ ଜଷ୍ଟ ରିସେଣ୍ଟଲି ବର୍ଲିନ୍। ତେଣୁ ସିଏ ତେଣୁ କହିଲା ଯେ ଭାଇ, ଆପଣ ଆସୁଛନ୍ତି ଓଡ଼ିଶା, ଆମେ ଗୋଟେ ସୋରରେ କରୁଛୁ। ମୋ ମନ ବହୁତ ଖୁସି ହେଇଗଲା। ମୁଁ କହିଲି ନିଶ୍ଚୟ ଯିବି। ତେଣୁ ମୁଁ ମୋର ସ୍ପେଶାଲ ପ୍ଲାନ୍ କରିଛି ଯେ 23 ତାରିଖ, 24 ତାରିଖ ନିଶ୍ଚୟ ସୋରରେ ରହିବି ଏବଂ ସେଇଟା ଆଜି ହେଇଛି।
80 ବର୍ଷରୁ ବର୍ତ୍ତମାନ ଦେଖୁଛନ୍ତି ଛୋଟ ପିଲା 5 ବର୍ଷ ପର୍ଯ୍ୟନ୍ତ ଦୌଡ଼ର ଭାଗ ନେଲେ 1500 ପ୍ରତିଯୋଗୀ। ଏ ମେସେଜ ଦେଉଛନ୍ତି ଯେ ସ୍ୱାସ୍ଥ୍ୟ, ଆତ୍ମନିର୍ଭରଶୀଳ ଏବଂ ମହିଳା ସୁରକ୍ଷା ପାଇଁ ଆଉ ଯେଉଁ ପ୍ରତିଯୋଗିତା ଗଣଦୌଡ଼ ହେଲା, ସେ ସମ୍ପର୍କରେ ଏମାନେ ଅଂଶଗ୍ରହଣ କରିଛନ୍ତି। ସୋରରୁ ରାଜାରାମ ଦାସ, ନ୍ୟୁଜ୍ 7।